ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ପ୍ରଣାମ। ଆମେ କେମିତି ଜାଣିବା ଆମ ଘରକୁ ଲକ୍ଷ୍ମୀ ଆସିଲେ? ସମସ୍ତେ ତ ଆମେ ରୋଜଗାର କରୁଛନ୍ତି, ସମସ୍ତେ ବି ପୂଜା ପାଠ କରୁଛନ୍ତି। ଆମ ଘରକୁ ଲକ୍ଷ୍ମୀ ଆସିଲେ ବୋଲି କେମିତି ଆମେ ଜାଣିବା? ଆଜି ଏକ ସୁନ୍ଦର କଥାଟିଏ। ବେଳେବେଳେ ଆମେ ଜାଣିଛନ୍ତି, ଆମେ ସମସ୍ତେ କରିଥାନ୍ତି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ, କିନ୍ତୁ ସମସ୍ତଙ୍କ ସ୍ୱାମୀ ଦୀର୍ଘାୟୁ ହେଇପାରନ୍ତି କ'ଣ? ତାହେଲେ ଆମ ବ୍ରତର କେଉଁଠି ଭୁଲ ରହିଛି? ଯେମିତି ଆମେ ସମସ୍ତେ କରୁଛନ୍ତି ଲକ୍ଷ୍ମୀ ବ୍ରତ, କିନ୍ତୁ ଜାଣିବା କେମିତି ଲକ୍ଷ୍ମୀ ଆମ ଘରକୁ ଆସିଲେ ବୋଲି? ଏଇ କଥା ଥରେ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ, ଅଲକ୍ଷ୍ମୀ ହେଉଛନ୍ତି ଦରିଦ୍ର, ଲକ୍ଷ୍ମୀ ହେଲେ ଧନ। ତେଣୁ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀଙ୍କ ଭିତରେ ଥରେ ଝଗଡ଼ା ହେଲା। ଲକ୍ଷ୍ମୀ କହିଲେ, ମୁଁ ହେଉଛି ଯାହା ବି ହେଲେ ସବୁ ଲୋକଙ୍କର ପ୍ରିୟ, ମୁଁ ସମସ୍ତେ ମୋତେ ଘର ଘରକା ଖୋଜନ୍ତି। ଅଲକ୍ଷ୍ମୀ କହିଲେ, ମୁଁ ତୋ ବଡ଼ ଭଉଣୀ, ମୋତେ ବି ଲୋକ, ମୁଁ ଯେହେତୁ ତୋ ଠାରୁ ବଡ଼, ଲୋକ ଖୋଜନ୍ତୁ ନ ଖୋଜନ୍ତୁ, କିନ୍ତୁ ମୁଁ ଅଟୋମେଟିକ୍ ଲୋକଙ୍କ ଘରେ ପହଞ୍ଚିଯାଏ, ମୁଁ ହେଉଛି ଶ୍ରେଷ୍ଠ। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗିଲା। ଜଣେ ପୂର୍ବ ହେଲେ ଜଣେ ପଶ୍ଚିମ, ଜଣେ ଜଣଙ୍କ ଠାରୁ ବିପରୀତ ମୁଖୀ। ତେଣୁ ମା କହୁଛନ୍ତି, ମାତା ଲକ୍ଷ୍ମୀ କହୁଛନ୍ତି, ମୁଁ ଯାହା ବି ହେଲେ ମୋ ବିନା କେହି ବି ବଞ୍ଚିପାରିବେ ନାହିଁ, ଜିଇପାରିବେ ନାହିଁ। ଆଉ ସମସ୍ତଙ୍କ ଜୀବନ ଯେମିତି ମୃତ ଭଳି। ଯଦି ଧନ ନଥିବ, ଯଦି ଖାଦ୍ୟ ନଥିବ, ଯଦି ଗୃହ ନଥିବ, ଯଦି ବସ୍ତ୍ର ନଥିବ, ତାହେଲେ ସିଏ କ'ଣ ଭଲରେ ବଞ୍ଚିପାରିବ? ମୁଁ ଚାହିଁଲେ ଗୋଟେ ଭିକାରୀକୁ ବି ରାଜା କରିଦେଇପାରିବି, ଜଣକୁ ମାନ ସମ୍ମାନ ପ୍ରତିଷ୍ଠା ଦେଇପାରିବି, ଜଣକୁ ମୁଁ ଐଶ୍ୱର୍ଯ୍ୟ ପ୍ରତିଭା ଦେଇପାରିବି। ଯେତେବେଳେ ଲକ୍ଷ୍ମୀ ଏତିକି କଥା କହିଦେଲେ, ଅଲକ୍ଷ୍ମୀ କହିଲେ, ଆଚ୍ଛା, ତୁ ଖାଲି କହୁଛୁ ତୁ ବଡ଼, କିନ୍ତୁ ଯେଉଁମାନଙ୍କର ଧନ ପ୍ରତି ଲୋଭ ଥାଏ, ଧନ ହେଉଛି ଗୋଟାଏ ପ୍ରକାର ନିଶା, ଆଉ ମୁଁ ଯେଉଁଠି ଥାଏ ସେଠି କାମ ଥାଏ, କ୍ରୋଧ ଥାଏ, ଲୋଭ ଥାଏ, ମୋହ ଥାଏ, ଈର୍ଷା ଥାଏ, ଦଣ୍ଡର ପ୍ରଭାବ ରହିଥାଏ। ମୁଁ ଚାହିଁଲେ ନା, କିଏ କହୁଛନ୍ତି? ଅଲକ୍ଷ୍ମୀ କହୁଛନ୍ତି, ମୁଁ ଚାହିଁଲେ ମୁଁ ରାଜାକୁ ବି ଭିକାରୀ କରିଦେବି। ଆଉ ଯାହାର ମାନ ସମ୍ମାନ ଥିବ ନା, ତାକୁ ତା ମାନ ସମ୍ମାନକୁ ପୁରା ତଳେ ପକେଇ ଗୋଟେ ଗୋଟେ ଦାନା ପାଇଁ ଦ୍ୱାର ଦ୍ୱାର ବୁଲାଇଦେବି। ଆଉ ତୁ ଯେଉଁଠିକି ଥାଉ, ଅଲକ୍ଷ୍ମୀ କହୁଛନ୍ତି ଲକ୍ଷ୍ମୀ କି, ତୁ ଯେଉଁଠି ଥାଉ, ଯେମିତି ମଣିଷ ନିଶା ଖାଇସାରିଲା ପରେ ସବୁକିଛି ଭୁଲିଯାଏ, ସେ ନିଶା ତାକୁ ପାଗଳ କରେ, ସ୍ତ୍ରୀ ପିଲା କିଛି ଦେଖାଯିବନି। 50,000 ଟଙ୍କା ଦରମା ପାଉଥିଲେ ବି ସେ ମାସକୁ 15,000 ଟଙ୍କାର ନିଶା ପିଇଦେବ। ସେମିତି ତୋତେ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନଙ୍କ ପାଖରେ ଧନ ଥାଏ, ସେଇମାନେ ତାଙ୍କର ସେ ଧନର ପ୍ରାଦୁର୍ଭାବ ଦେଖେଇ ଅନେକ ଭୁଲ କାମ କରନ୍ତି। ମା ଲକ୍ଷ୍ମୀ କହୁଛନ୍ତି, କହିଲେ ଯେଉଁଠି ତୁମେ ଥିବ, ତାଙ୍କ ଭଉଣୀକି କହୁଛନ୍ତି, ଯେଉଁଠି ତୁମେ ଥିବ ସେଇଠି ମଣିଷ ଶରୀରର ଯେଉଁ ପାଞ୍ଚ ଦେବତା ଗୋଟେ ଅଛି, ବୁଦ୍ଧି, ଶ୍ରୀ, ଲଜ୍ଜା, ଶାନ୍ତି, କୀର୍ତ୍ତି, ଇଏ ସବୁ ନଷ୍ଟ ହେଇଯାଏ ଲୋକ ପାଖରେ। ତାର ବୁଦ୍ଧିରେ ଦୁର୍ବୁଦ୍ଧି ଦେଖାଯିବ, ଅର୍ଥାତ୍ ସିଏ ଯାହା କରିବାକୁ ଯାଉଛି ତାର ଓଲଟା କରୁଥିବ। ଶ୍ରୀହୀନ ହେଇଯିବ, ଧନ ରହିବନି। ଲଜ୍ଜା, ଲଜ୍ଜା ବିହୀନ ହେଇଯିବ, କାହାକୁ ଲଜ୍ଜା କରିବନି, କିଏ ଅଛନ୍ତି କିଏ କ'ଣ କହୁଛନ୍ତି ସବୁ ଲଜ୍ଜା ମୁଁ ବିହୀନ ହେବ। ଶାନ୍ତି ତ ତାଙ୍କ ପାଖରୁ ହିଁ ପଳେଇବ। ଆଉ କୀର୍ତ୍ତି, ଇଏ କିଛି ବି ରହିପାରିବ ନାହିଁ। ଏମିତି ଦୁଇ ଭଉଣୀଙ୍କର ବହୁତ ଚାଲା ଯୁକ୍ତିତର୍କ ଯୁକ୍ତିତର୍କ। ମା ଲକ୍ଷ୍ମୀ ଏବେ କହିଲେ, ଦେଖ, ଆମେ ଦୁଇ ଜଣ ଯାକ ଝଗଡ଼ା କାହିଁ କରିବା, ଚାଲ ଆମେ ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମା କହିବେ ତୁମେ ବଡ଼ କି ମୁଁ ବଡ଼। ଯେତେବେଳେ ବ୍ରହ୍ମାଙ୍କ ପାଖରେ ଯାଇ ଦୁଇ ଜଣ ଯାକ ପହଞ୍ଚିଗଲେ, ବ୍ରହ୍ମା କହିଲେ, କୁଆଡ଼େ ଆସିଲେ ଦୁଇ ଭଉଣୀ ଯାକ? ନା, ଆମ ମନରେ ଯେଉଁ ଦୁଃଖ ଅଛି, ଆମ ମନରେ ଯେଉଁ ସନ୍ଦେହ ଅଛି, ସେ ଶଙ୍କା ଯେଉଁ ଅଛି, ଦ୍ୱନ୍ଦ୍ୱ ଯେଉଁ ରହିଛି, ତାକୁ ତୁମେ ସମାଧାନ କରିବ। ବ୍ରହ୍ମା କହିଲେ, କ'ଣ ହେଇଛି କୁହ। ଅଲକ୍ଷ୍ମୀ କହିଲେ, ମୁଁ ଯାହା ବି ହେଲେ ଜ୍ୟେଷ୍ଠ ଭଉଣୀ, ଲକ୍ଷ୍ମୀର ମୁଁ ଜ୍ୟେଷ୍ଠ ଭଉଣୀ, ତେଣୁ ମୁଁ ବଡ଼। ହେଲେ ଲକ୍ଷ୍ମୀ କହୁଛି ସିଏ ବଡ଼।
ଏଇଠି ବ୍ରହ୍ମା କହିଲେ, ମୁଁ ବି ତୁମ ଦୁଇ ଜଣଙ୍କ ଭିତରେ ମୁଁ ଯଦି ଲକ୍ଷ୍ମୀକି ବଡ଼ କହୁଛି, ଅଲକ୍ଷ୍ମୀ ମୋ ଉପରେ କ୍ରୋଧିତ ହେବ, ତାର ଗୁଣକର୍ମ ସ୍ୱଭାବ ମୋ ପାଖକୁ ଆସିବ। ଅଲକ୍ଷ୍ମୀ ତ କେବେ ହିଁ ବଡ଼ ନୁହଁ, ତେଣୁ ମୁଁ କହିବିନି। ପଠେଇଦେଲେ। କହିଲେ, ଗୋଟେ କାମ କର, ମୋ କମଣ୍ଡଳୁ ଭିତରେ ଗଙ୍ଗା ମାତା ଅଛନ୍ତି, ତୁମେ ଦୁଇ ଜଣ ନାରୀ, ଜଣେ ନାରୀ ତୁମର କଥାର ସମାଧାନ କରିବ। ଠିକ୍ ଅଛି। ଏମାନେ ସବୁ ଦୁଇ ଜଣ ଯାକ ଗଙ୍ଗା ମାତା ଆସିଲେ। ଗଙ୍ଗା ମାତାଙ୍କୁ ପଚାରିଲେ। ଗଙ୍ଗା ମା କହିଲେ, ଯାହା ବି ହେଲେ ଇଏ ଲକ୍ଷ୍ମୀ ହେଉଛନ୍ତି ବଡ଼। କାହିଁକି ନା ସିଏ ତାଙ୍କ ପାଇଁ ଯଜ୍ଞ ହେବ, ତାଙ୍କ ପାଇଁ ତପ ହେବ, ତାଙ୍କ ପାଇଁ କୀର୍ତ୍ତି ଅର୍ଜନ କରିବେ, ତାଙ୍କ ପାଇଁ ଧନ ବୈଭବ, ବିଦ୍ୟା, ଭୋଗ, ଅନନ୍ତ ସୁଖ ଲକ୍ଷ୍ମୀଙ୍କ ପାଖରେ ଅଛି। ଯାହା କିଛି ଏ ସଂସାରରେ ଆମେ ଦେଖୁଛନ୍ତି, ଏ ସବୁ ସେଇ ଲକ୍ଷ୍ମୀଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। କହିଲେ, ବ୍ରାହ୍ମଣ ହୁଅନ୍ତୁ, ବୀର ହୁଅନ୍ତୁ, କ୍ଷମାବାନ ହୁଅନ୍ତୁ, ସାଧୁ ହୁଅନ୍ତୁ, ଯିଏ ବି ହେଉ, ସମସ୍ତେ ଲକ୍ଷ୍ମୀଙ୍କ କୃପାରୁ ହିଁ ଆଗକୁ ଯାଇଛନ୍ତି। ତେଣୁ ହେ ଅଲକ୍ଷ୍ମୀ ଦେବୀ, ଲକ୍ଷ୍ମୀ ହେଉଛନ୍ତି ସବୁଠାରୁ ବଡ଼। କହିଲେ, ମା ତୁମେ ଚାଲିଯାଅ। ସିଏ ସିନା ପଳେଇଲେ, ହେଲେ ଅଲକ୍ଷ୍ମୀ ଆଉ ଆସିଲେନି। ପୁରା ରାଗିଗଲେ। କହିଲେ, ତୁମେ ମୋର ଶତ୍ରୁ, ତୁମେ ଯେତେବେଳେ ମୋର ଭିତରେ ଥିବା ଦରିଦ୍ରତା ଲୋକଙ୍କ ପାଖକୁ ଯିବ, ଲୋକଙ୍କ ଅସୁବିଧାରେ ପଡ଼ିବେ, ଲୋକ ପାପ ତାପ କରିବେ, ସେତେବେଳେ ତୁମରି ଗଙ୍ଗାରେ ଆସି ସ୍ନାନ କରି ସବୁ ପାପ ଛଡ଼େଇକି ଯିବେ। କହିଦେଇକିରି ରାଗିକିରି ପଳେଇଗଲେ। ଏଇଠି କୁହାଯାଇଛି, ଯେଉଁଠି ଲକ୍ଷ୍ମୀ ଥାଆନ୍ତି ସେଇଠି ଦରିଦ୍ରତା କମ୍ ଆସେ। ମାନେ ଯାହା ରୋଜଗାର କରିବେ ମାସ ପର୍ଯ୍ୟନ୍ତ ଚଳିପାରୁଥିବ, ତାହେଲେ ଜାଣିବେ ଲକ୍ଷ୍ମୀ ଆସିଛନ୍ତି। ଆଳସ୍ୟ, କେହି ଦିନ 8ଟା ପରେ ଶୋଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବେନି, ଜାଣିବେ ଯେ ଲକ୍ଷ୍ମୀ ଆସିଛନ୍ତି। ଯଦି କେହି 8ଟା ପର୍ଯ୍ୟନ୍ତ ବି ଶୋଉଛନ୍ତି, ଜାଣିବେ ଯେ ଲକ୍ଷ୍ମୀ ଆସିନାହାନ୍ତି। ପରିଷ୍କାର ପରିଚ୍ଛନ୍ନତା ଯେଉଁଠି ଥିବ ସେଇଠିକି ଲକ୍ଷ୍ମୀ ଆସନ୍ତି। ଆଉ ଯେଉଁଠି ଅପରିଷ୍କାର ବେଶୀ ହେଇଥାଏ ସେଠି ଅଲକ୍ଷ୍ମୀ ରହିବେ। କ୍ଲେଶ, କଳି, ଗୁଳ ଯେଉଁ ଘରେ ନଥାନ୍ତି ସେଇଠି ଲକ୍ଷ୍ମୀ ଥାଆନ୍ତି। ଯେଉଁ ଘରେ କଥା କଥାକେ କଳି ହେଉଛି ସେଠି ଅଲକ୍ଷ୍ମୀ ଅଛନ୍ତି। ଅଧର୍ମ ଯେଉଁଠି ସେଇଠି ଅଲକ୍ଷ୍ମୀ ଅଛନ୍ତି, ଧର୍ମ ଯେଉଁଠି ସେଇଠି ଲକ୍ଷ୍ମୀ ଅଛନ୍ତି। ଧାର୍ମିକ କାମରେ ମନ ଦେଉଥିବ, ଅଶୁଭ ଘଟଣା ଆସିଲା ଜାଣିବ ସେଠି ଅଲକ୍ଷ୍ମୀ ଅଛନ୍ତି। ଆଉ ଯେଉଁଠି ଶୁଭ ଘଟଣା ଘଟିଲା ସେଇଠି ଲକ୍ଷ୍ମୀ ଅଛନ୍ତି। ପାପ ଯେଉଁଠି ରହିଲା ସେଠି ଅଲକ୍ଷ୍ମୀ, କିନ୍ତୁ ପୁଣ୍ୟ ଆସିଲେ ସେଠି ଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ଯଦି ଆମେ କରୁଛନ୍ତି, ଦୁଃଖ କ୍ଲେଶ ଦାରିଦ୍ରତା ରହୁଛି, ଆମେ ବାରମ୍ବାର ଚାରିପାଳି କରିବା। କରିସାରିଲା ପରେ ଯଦି ଆମେ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି, ଦାରିଦ୍ର୍ୟରେ ଅଛନ୍ତି, କ୍ଲେଶରେ ଅଛନ୍ତି, ମଦ ବି ଘରକୁ ଆସୁଛି, ପରସ୍ପର ଲଢ଼େଇ ଝଗଡ଼ା ଲାଗୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମ ଘରକୁ ଲକ୍ଷ୍ମୀ ଆସିନାହାନ୍ତି, ଅଲକ୍ଷ୍ମୀର କୃପା ପଡ଼ିଯାଇଛି। ଯଦି ଅଲକ୍ଷ୍ମୀଙ୍କ କୃପା ପଡ଼ିଛି ତାହେଲେ କ'ଣ କରିବା? ତାର ପ୍ରତିକାର ତ ପୁଣି ଥିବ। ଜ୍ୱର ହେଲେ ତ ପୁଣି ପାରାସିଟାମଲ୍ ଖାଇକି ଜ୍ୱରକୁ ବିଦା କରିବାକୁ ପଡ଼ିବ। କହିଲେ ହଁ, କ'ଣ କରିବାକୁ ପଡ଼ିବ ନା ଲେମ୍ବୁ ଆଉ ଲଙ୍କା ତାକୁ ଘର ଦୁଆର ମୁହଁରେ ଟାଙ୍ଗି ଦିଅନ୍ତୁ। ଅଲକ୍ଷ୍ମୀ ଭାରି ରାଗକୁ ଭଲ ପାଆନ୍ତି, ଖଟାକୁ ଭଲ ପାଆନ୍ତି। ସିଏ ସେଇଠି ଯଦି ଘର ଦୁଆର ମୁହଁରେ ଆସି ନଜର ପଡ଼ିଯିବ, ତାହେଲେ ସେଇଠୁ ସିଏ ଫେରିଯିବ। ତେଣୁ ଯଦି ଦରିଦ୍ର ଲାଗି ରହୁଛି, ଦୋକାନରେ ବିକ୍ରି ହେଉନି, ଇଏ ସବୁ ଜାଗାରେ ଦେଖିବେ ଆପଣ ଲଙ୍କା ଆଉ ଲେମ୍ବୁ ଟିକେ ଟାଙ୍ଗି ଦିଅନ୍ତୁ। ଧୀରେ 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 ଏ କ୍ଲେଶ, ଏ ଦରିଦ୍ରତା, ଏ ଆଳସ୍ୟତା, ଇଏ ଅଭାବ ଅନାଟନ ଧୀରେ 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 ଅଲକ୍ଷ୍ମୀ ଯଦି ବାହାରକୁ ପଳେଇଗଲେ, ତାହେଲେ ଘରେ ଲକ୍ଷ୍ମୀ ରହିଲେ ସବୁବେଳେ ପରିପୂର୍ଣ୍ଣ। ଲକ୍ଷ୍ମୀ ମାନେ ହେଉଛି ସବୁବେଳେ ସବୁକିଛି ପରିପୂର୍ଣ୍ଣ। ତେଣୁ ପରିପୂର୍ଣ୍ଣତା ପାଇଁ ଆପଣ ଅନୁଭବ କରନ୍ତୁ ଆପଣଙ୍କ ଘରେ କେଉଁ କେଉଁ ଜିନିଷ ଅଛି, ଲକ୍ଷ୍ମୀ ଅଛନ୍ତି ନା ଅଲକ୍ଷ୍ମୀ ଅଛନ୍ତି, ସବୁବେଳେ ଝଗଡ଼ା ହେଉଛି ନା ନାଇଁ ବେଳେବେଳେ ଝଗଡ଼ା ହେଉଛି, କେହି କାହାକୁ ମାନୁନାହାନ୍ତି, ଭାତ ଫୋପାଡ଼ି ଦେଉଛନ୍ତି, ଯାହା ଆଣିଲେ ଅଣ୍ଟୁନି, ଆଉ ଆଳସ୍ୟ ସବୁବେଳେ ଲାଗୁଛି। ଇଏ ଅନେକ ଜିନିଷରୁ ଆମକୁ ଜଣାପଡ଼ିବ ଯେ ଆମ ଘରେ ଅଲକ୍ଷ୍ମୀ ଅଛନ୍ତି। ଯଦି ଲକ୍ଷ୍ମୀ ଅଛନ୍ତି, ଯେତେ ଶୀତ କରୁଥିଲେ ବି ଆମେ ଉଠିବା, ଯେତେ କଷ୍ଟ ହେଉଥିଲେ ବି ଆମେ ଆମ କର୍ମରେ କେବେ ବିମୁଖ ହେବାନି। ଇଏ ଅନେକ କଥା ରହିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମ ଘରେ ଲକ୍ଷ୍ମୀ ଅଛନ୍ତି କି ଅଲକ୍ଷ୍ମୀ? ଯଦି ଅଲକ୍ଷ୍ମୀ, ଦାଣ୍ଡରେ ଟାଙ୍ଗନ୍ତୁ ଲଙ୍କା ଆଉ ଲେମ୍ବୁ। ଯଦି ଲକ୍ଷ୍ମୀ ତ ବହୁତ ବଢ଼ିଆ। ରହୁଛି, ନମସ୍ତେ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦେଉଥିବେ, ଯାହାଫଳରେ ମୁଁ ଯେକୌଣସି ନୋଟିଫିକେସନ୍ ଦେଉଥିବି, ତା'ର ଭିଡ଼ିଓ, ତା'ର ଲିଙ୍କ୍ ଆଗେ ପ୍ରଥମେ ଆପଣଙ୍କ ପାଖକୁ ଯିବ। ରହୁଛି, ନମସ୍କାର। ଜୟ ମା ମହାଲକ୍ଷ୍ମୀ।